ଦାବି ସରକାର ତୁମେ ମାନି
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ଯିବା ଯିବା। ମାନସ ରଞ୍ଜନ କର, ଓଡ଼ିଶା ଷ୍ଟେଟ୍ ଏମସି ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ।
ଡିମାଣ୍ଡ ରହିଛି ଆଜି?
ଆଜି ଆମର ଡିମାଣ୍ଡ ଥିଲା ଯେ ଆମେ ମହାତ୍ମା ଗାନ୍ଧୀ ନରେଗାରେ ପ୍ରତ୍ୟେକ ବ୍ଲକ ଆଉ ଜିଲ୍ଲାରେ ଯେଉଁ ଆମେ କାମ କରୁଛୁ, ତ ଆଜିକି ଦୀର୍ଘ 12 ବର୍ଷ ହେଲାଣି ଆମେ ଅସ୍ଥାୟୀ ଭାବରେ କାମ କରୁଛୁ। ତ ସରକାରଙ୍କଠାରେ ଆମେ ବିଭିନ୍ନ ସମୟରେ ଆମେ ଦାବି ଦେଇ ଆସିଛୁ, କିନ୍ତୁ କୌଣସି ପ୍ରକାର ଫଳାଫଳ ମିଳିନାହିଁ। ସେଥିପାଇଁ ଦୀର୍ଘ 12 ବର୍ଷ ପରେ ଆମେ ଆଜି ଆମର ଦାବି ଉପସ୍ଥାପନ କରୁଛୁ ଯେ ସମସ୍ତଙ୍କର ଯେମିତି ସ୍ଥାୟୀ ନିଯୁକ୍ତି କରାହେଉଛି, ସେମିତି ସବୁ ଏପିଓ ଏବଂ ଏମସି ମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ। ଦାବି ସ୍ଥାୟୀ ନିଯୁକ୍ତି, ଗୋଟେ ହିଁ ସ୍ଥାୟୀ ନିଯୁକ୍ତି ଯେହେତୁ।
ମୁଁ ହେଉଛି ଏମ୍ଜିଏନ୍ଆର୍ଜିଏସ୍ କୋଅର୍ଡ଼ିନେଟର, ଗଜପତି ଜିଲ୍ଲାରେ ଅଛି। ଆଜି ଆମେ ଓସ୍ମା ତରଫରୁ ଆଜି ଏଠି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଧାରଣାରେ ବସିବାର କାରଣ ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦରକାର ଅଛି। ଗତ 12 ବର୍ଷ ହେଲା ଆମେ ଓଡ଼ିଶା ସରକାର ପାଇଁ ବହୁତ ଗୁଡ଼ାଏ କାମ କରି ଚାଲିଛୁ। ସବୁ ପ୍ରକାର କାମ ଯାହା ଆସିଲେ ଆମକୁ ଦିଅନ୍ତି, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଯେତେବେଳେ ଆମେ କଥା ଉଠାଉ, ସରକାର କିଛି ଆମକୁ ପ୍ରତିଶ୍ରୁତି ଦେଉନାହାନ୍ତି। ସେଥିପାଇଁ ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତ ସ୍ଥାୟୀ ନିଯୁକ୍ତି, ଆମର ସ୍ଥାୟୀ ନିଯୁକ୍ତିଟା ରହିବ ଆମର ମେନ୍ ଡିମାଣ୍ଡ, ଯେଉଁଟା ଯଦି କିଛି ଆମକୁ ପ୍ରତିଶ୍ରୁତି ସରକାର ତରଫରୁ ନ ମିଳିଲେ ଆମେ ଆଉ ଥରେ କିଛି ଦିନ ପରେ ଆଉ ଥରେ।